ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ବିରୋଧ କରି ସମ୍ପୂର୍ଣ୍ଣ କୋଲକାତା ସହର ଅନ୍ଧାର। ରାତି 9ଟାରୁ 10ଟା ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ହଜାର ହଜାର ସଂଖ୍ୟାରେ ମହିଳା ରାଜରାସ୍ତାକୁ ଓହ୍ଲାଇ କ୍ୟାଣ୍ଡେଲ ରାଲି କରିଛନ୍ତି। ଆଜି ସୁପ୍ରିମକୋର୍ଟରେ ଶୁଣାଣି ଥିବାବେଳେ ଦ୍ୱିତୀୟ ରିକ୍ଲେମ୍ ଦ ନାଇଟ୍ ଜନ ଆନ୍ଦୋଳନରେ ଅଂଶଗ୍ରହଣ କରି ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି ମହିଳା। କୋଲକାତାର ମୁଖ୍ୟ ରାସ୍ତାରେ ମାନବ ଶୃଙ୍ଖଳା ସୃଷ୍ଟି କରିବା ସହିତ ହାତରେ ବିଭିନ୍ନ ସ୍ଲୋଗାନ ଥିବା ପ୍ଲାକାର୍ଡ ପ୍ରଦର୍ଶନ କରିଛନ୍ତି ସମାଜର ବିଭିନ୍ନ ବର୍ଗର ମହିଳା। ଆମେ ନ୍ୟାୟ ଚାହୁଁ ଏବଂ ମହିଳାଙ୍କ ପ୍ରତି ହିଂସା ବନ୍ଦ କର ଭଳି ସ୍ଲୋଗାନ ଦେଇ ମହିଳାମାନେ ଶକ୍ତିଶାଳୀ ବାର୍ତ୍ତା ଦେଇ ବ୍ୟାନର ଏବଂ ପ୍ଲାକାର୍ଡ ଧରିଥିଲେ। ପ୍ରଦର୍ଶନକାରୀମାନେ ଶାନ୍ତିପୂର୍ଣ୍ଣ ବିରୋଧ କରିବା ସହିତ ଆଲୋକ ହେଉ ନ୍ୟାୟ ହେଉ ନାମକ ଏକ ବାର୍ତ୍ତା ଦେଇଥିଲେ। ବିକ୍ଷୋଭକାରୀ ଡାକ୍ତରମାନେ ଦୀପ ପ୍ରଜ୍ୱଳନ ପାଇଁ ଆହ୍ୱାନ ଦେଇଥିବା ବେଳେ ରାଜ୍ୟବ୍ୟାପୀ ପଦଯାତ୍ରା ସମୟରେ ପ୍ରଦର୍ଶନକାରୀମାନେ ଟର୍ଚ୍ଚ ଜଳାଇଥିଲେ ଏବଂ ମହମବତୀ ଧରିଥିଲେ। ତ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଯାତ୍ରା, ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇଥିଲେ ମହିଳାମାନେ ଏବଂ କୋଲକାତା ସହର ଏକଦମ ଅନ୍ଧାର ପାଲଟି ଯାଇଥିଲା। ରାତି 9ଟାରୁ 10ଟା ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ହଜାର ହଜାର ସଂଖ୍ୟାରେ ମହିଳା କେମିତି ରାଜରାସ୍ତାକୁ ଓହ୍ଲାଇଥିଲେ, କେମିତି ପ୍ରତିବାଦର ସ୍ୱରକୁ ଶାଣିତ କରିଥିଲେ, କେମିତି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ, ସେ କଥାଟି ଆମେ ଦେଖିବାକୁ ପାଇଥିଲେ ଗତକାଲି। ଏବଂ ରିକ୍ଲେମ୍ ଦ ନାଇଟ୍ ଜନ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ, ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିଥିଲେ ମହିଳାମାନେ। କୋଲକାତାର ମୁଖ୍ୟ ରାସ୍ତାରେ ମାନବ ଶୃଙ୍ଖଳା ସୃଷ୍ଟି କରିବା ସହିତ ହାତରେ ବିଭିନ୍ନ ସ୍ଲୋଗାନ ଥିବା ପ୍ଲାକାର୍ଡ ପ୍ରଦର୍ଶନ ମଧ୍ୟ କରିଛନ୍ତି ସମାଜର ବିଭିନ୍ନ ବର୍ଗର ମହିଳା। ଏବଂ ଯେଉଁ ନାରା ଥିଲା, ଯେଉଁ ବାର୍ତ୍ତା ଥିଲା ଯେ ଆମେ ନ୍ୟାୟ ଚାହୁଁ ଏବଂ ମହିଳାଙ୍କ ପ୍ରତି ହିଂସା ବନ୍ଦ କରୁ, ଏ କଥାଟି ମଧ୍ୟ ଆମେ ଦେଖିବାକୁ ପାଇଥିଲେ।